ଜୟ ଜଗନ୍ନାଥ। ଆଜି ଶାନ୍ତନୁର ଚତୁର୍ଥୀ। ହିନ୍ଦୀ ମାଷ୍ଟର ରସିକିଆ ହିନ୍ଦୀ ମାଷ୍ଟର ଘର ଆଜି ହେଉଛି ଚତୁର୍ଥୀ। ଚତୁର୍ଥୀରେ ଆଜି ସଜାସଜି ହେଇଛି। ଆପଣ ଆମ ଗାଁର ରସିକିଆ ହିନ୍ଦୀ ମାଷ୍ଟର ଘରେ ଚତୁର୍ଥୀ ଆଜି ସଜାସଜି ହେଇଗଲାଣି। ଆଉ ଗୋଟାଏ ବେଳକୁ ନିମନ୍ତ୍ରଣ ହେଇଛି, ଗୋଟାଏ ବେଳକୁ ନିମନ୍ତ୍ରଣ ଦିଆହେଇଛି। ନିମନ୍ତ୍ରଣ ସବୁ ଖାଇବାକୁ ଆସିବେ। ଆଉ ମେନ୍ କଥା ହେଉଛି, ମୁଁ ଆଜି ରହିବି ନାହିଁ। ଆଜି ମୁଁ ରହିବିନି। ଆଜି ମୋର ବିଦାୟ ଗାଁରୁ ଦିଲ୍ଲୀ। ହିନ୍ଦୀ ମାଷ୍ଟର ଘର କ'ଣ ହେଉଛି, ରସିକିଆ ହିନ୍ଦୀ ମାଷ୍ଟର ଘର ଆଜି ଦେଖିବା। ତାପରେ ଦେଖି ଦାଖି ଯିବା। ଆପଣମାନଙ୍କୁ କେମିତି ଲାଗୁଥିବ, ଲାଇକ୍ ସବସ୍କ୍ରାଇବ୍ କରିଦେଉଥିବେ। ଏଇଟା ହେଉଛି ରସିକିଆ ହିନ୍ଦୀ ମାଷ୍ଟର ଘର ଛାତ। ଏଇଟା ହେଉଛି ଆମ ଗାଁ। ଏଇ ଛାତରେ ଠିଆ ହେଲେ ଆମ ଗାଁର ସମିତିଙ୍କ ଚାଳ ଘର ସବୁ ଦେଖିବାକୁ ମିଳିବ। ଏକର ଏକର ବାଉଁଶ ବାରି ସବୁ। ଏଇ ବିବୁ, ସେ ଅଦା କୁଟୁ, ତା ଗାଁ ତଳେ ଗୋଟା ଇଟା ଦେ, ନ ପିଢା ଗୋଟା ଦଉନା ବେ। ରସିକିଆ ହିନ୍ଦୀ ମାଷ୍ଟର ଘର ଆଜି ହେଉଛି ଚତୁର୍ଥୀ ନିମନ୍ତା। ଆଉ ହିନ୍ଦୀ ମାଷ୍ଟର ବର୍ତ୍ତମାନ କ'ଣ କରୁଛନ୍ତି? ଆଉ ବର୍ତ୍ତମାନ ତୟାର ହେଇଗଲାଣି। କଣ୍ଡୁରୀ ବାବୁ କାଟିଣି ନେଇକି ବାହାରିଲେଣି ପତ୍ର କାଟିବା ପାଇଁ। ଆଉ ପତ୍ର କାଟିବାକୁ ଚାଲ ଚାଲ, ମୁଁ ତୋ ସାଙ୍ଗେ ଯାଉଛି, ଚାଲ। ବର୍ତ୍ତମାନ କଣ୍ଡୁରୀ ବାବୁ ଆମର ଯାଉଛନ୍ତି। ଓ ହଇ ସୁଦା, ସିଏ କ'ଣ ବେ? କ'ଣ ନା ସେ ଦେଖି ସାରିଲାଣି, ଧାର ନାହିଁ।
ଧାର ନଥାଉ ଦିଅ।
ବାନ୍ତି ମାଡ଼ିଲାଣି। ମାନେ ଶିକାର କରିବା ପାଇଁ ଆମ କଣ୍ଡୁରୀ ବାବୁ ଯାଉଛନ୍ତି, ଦେଖନ୍ତୁ କୁଆଡ଼େ। କହୁଛି ଷଣ୍ଢ ଗୁହାଳ। ପତର କଟା ହବ। କଣ୍ଡୁରୀ ଆମ
ସଂକ୍ରାଇ ମୋର ପଇସା 5000 ସବୁ ବାଣ୍ଟିକି ନେଲେ।
ଇଏ କଣ ଇଲେକ୍ସନ ହେଇଛି ପଇସା?
ସଂଗ୍ରାମ ଆମେ ସବୁ ବାଣ୍ଟି ମଦ କାହିଁ?
5000 ମଦ ପିଇଲେ, 5000 ବାଣ୍ଟି ନେଲେ।
ଘରେ ପଚାର କାହିଁ ସେ ଦଉଥିଲେ? ଏତେ ପଇସା କଣ କୌଣସି କାମ 10 12 କଥା ହେଇଯାଇଥାନ୍ତା।
ହେଉଛି ସବୁଠାରୁ ବଡ଼ ଦିନ କହିଲେ ଚଳେ। ରସିକିଆ ହିନ୍ଦୀ ମାଷ୍ଟର ଘରେ ମାନେ ଆଜି ଖାଇବା ପିଇବା ନାଇଁ। କଣ୍ଡୁରୀ ବାବୁ, ରସିକିଆ ହିନ୍ଦୀ ମାଷ୍ଟର ଘର ମାନେ ଖାଇବା ପିଇବା। ଆଉ ଆମ ଗାଁରେ ସମସ୍ତଙ୍କୁ ଦାୟିତ୍ୱ ସବୁ ଦେଇ ଦେଇଥାନ୍ତି। କିଏ ନିମନ୍ତ୍ରଣ ଦେବାକୁ ଗଲା ନାଇଁ ବସନ୍ତ, ଆଉ କିଏ ପାଣି ଆଣିବାକୁ ଯିବ, କିଏ କ'ଣ କରିବ। ଗାଁଟା ବଡ଼ ବଡ଼ ଗାଁଟା। ଆଉ ମୋତେ ଦେଇଛନ୍ତି କି କଦଳୀ ଗଛ ବହୁତ, କଦଳୀ ପତ୍ର କାଟିବା ଦାୟିତ୍ୱ ଦେଇଛନ୍ତି କି ଲୋକ ନଗେଇକି କାଟିବାକୁ। ବର୍ତ୍ତମାନ ସବୁ କଣ୍ଡୁରୀ ବାବୁ ଆଉ ବସନ୍ତ ବାବୁ, ହଁ, ଆଉ ଇଏ ଦୁଇ ଜଣ କାଟିବେ, ମୁଁ ଦେଖିବି। କାର ରସିକିଆ ହିନ୍ଦୀ ମାଷ୍ଟର ଘର ଗୋଟାଏ ବେଳକୁ ନିମନ୍ତ୍ରଣ ହେବ। ମୁଁ ତ ରହିବିନି। ହଁ, ବର୍ତ୍ତମାନ କଣ୍ଡୁରୀ ବାବୁ ତୟାର ହେଇଗଲେଣି କାଟିଣି ଫାଟିଣି ନେଇକି। କେମିତି ପତ୍ର କଟା ହେବ ଦେଖନ୍ତୁ ବର୍ତ୍ତମାନ।
ଏଇ ମାର ଗଛ।
ହଁ ହଁ, ଏଇ ଦେଖ କିନ୍ତୁ ଆୟ ବା ବା, ପ୍ରଥମ ପତ୍ର କଟା ହେଲା। ବର୍ତ୍ତମାନ ତାକୁ ସାଇଜ କରିବେ ବସନ୍ତ ବାବୁ। ହଁ, ଯନ୍ତ୍ର ଇଲୋ ବାପ, ଆଜି ହବ ରସିକିଆ ବଣ। ଏଇଟା କଦଳୀ ସବୁ, କଦଳୀ ବଣ ପତର। ଗାଁରେ ସବୁଠାରୁ ବଡ଼ କଥା ହେଉଛି କ'ଣ, ପତର ମିଳିଯାଉଛି। ଆଉ ଏତେ ପତର କିଣା କିଣି ଇଏ ନାହିଁ। କଦଳୀ ପତ୍ର ଖାଇବା ମାନେ ବହୁତ ମଜା ଆସିବ। ଆଉ ସେ କଦଳୀ ପତର ଖିଆ ହେବ ରସିକିଆ ହିନ୍ଦୀ ମାଷ୍ଟର ଘରେ। ଆପଣମାନଙ୍କୁ ଦେଖେଇବି କେତେ କେମିତି ଖାଉଛନ୍ତି। ଏଇଟା ଫଟା ପତରଟା ବାହାରିବ ତ? ତୁ ସବୁ ନାଣ୍ଡି କରିଦେଉନୁ ଗଛ ନାଣ୍ଡି କରିଦେ। ଶଙ୍କରା ଆରବା ତାର ସବୁ ନାଣ୍ଡି କଲେ କିଛି ଦୋଷ ନାହିଁ, ବୁଝିପାରୁଛ? ଜାଣିଲୁ କଣ୍ଡୁରିଆ?
ଆମେ କ'ଣ କରିବୁ?
ଦେଖ, ତମରି ବାରୁ କାଟୁନି ଆଉ ଓହି, ସେଟା ଭଲ ହେଇଛି, ଜାଣିଲୁ? ସେଟାକୁ କାଟ।
ପତ୍ର ଉଠଉଲେ ଉଠେଇବାଟା ମାନେ ଆମକୁ ଦେଖାଯାଉ ତ ସବୁ।
ଆଉ
ଆମେ କ'ଣ କରୁଛୁ? ଏଇ ଉଠେଇଲୁ, ଆମେ କ'ଣ କରୁଛୁ ଦେଖ, ଏଇ ନଗେଇବା।
ହଁ, ବସନ୍ତ ଭାଇ ତାର ହେଇ ଗୋଟାଏ ଜାଗା ଆଣିକି ସିନା କରନ୍ତ।
ଆରେ ମୁଁ ପା କାଟି ଦେଇକି ଯେତେବେଳେ ନେବି ସେତେବେଳେ ଉଠେଇବ।
ପଇସା ଦେଲା ବେଳକୁ ବସନ୍ତ ପଇସା ଦିଆ ସେଥିରେ ଆସିବ।
ବାହାଘରରେ ଏ ଯୋଉ ଗଲା ନାହିଁ କଣ ସନୁମତି 100 ଟଙ୍କା।
ନା।
ଆଉ
କି?
ତୁ ଦେଖୁଛୁ କଣ ପଚାରୁଛୁ?
ଆଗେ ଖାଉଥିଲି।
କହୁଛୁ ଝାଡ଼ା।
ତାଳ ଆଜି ମିଳିଛି, ପାଚିଲା ତାଳ, ଆଜି ପୋଡ଼ ପିଠା ହବ ନାଇଁ। ପତର କାଟୁ କାଟୁ ମିଳିଲା ପାଚିଲା ତାଳ। ତାଳ
ପତ୍ର କଟା ଚାଲିଛି।
ଚାଲିଛି, କଣ୍ଡୁରୀ ବାବୁ ଚଲେଇଛନ୍ତି, ବସନ୍ତ ବାବୁ ମାନେ ପତର କଟା ଚାଲିଛି।
ପିସ୍ ପିସ୍ କରୁଛୁ।
ସିଧା ମାଇଲେ ସିନା ହବ ସେ। କେନେଇଗଲା ସବୁ ପତର, ଫାଟି ଯାଉ ସବୁ।
ପତର ପା ଏଇକ୍ଷଣି ବର୍ଷା ଖାଇଛି ତ।
ହଁ। ହଁ।
ଖରା ହେଇଯାଇଛି ପତର, ଖରା ଖାଇଲେ ନରମ ହେଇଯିବ ଆଣିଲେ।
ଆଚ୍ଛା, ପତର ଫେର ଏମିତି ଅଛି?
ଆଉ
ମାନେ ଖରା ଖାଇଲେ?
ଖରା ଖାଇଲେ ନରମା ହେଇଯିବ, କାଟିଲେ ଚିରିବ ନାହିଁ।
ଆଚ୍ଛା, ଅଛି, ତମେ ଜାଣିଛ, ତମେ ଡେଲି କାଟ, ତମେ ଜାଣିଛ ନାଇଁ? ହଁ।
ସେ ବାର ବରଦରେ କହୁନା, ସେ କୋଉ ପତର ଫାଟି ଯାଉଛି।
କାଟିଲା ବେଳକୁ ଫାଟି ଯାଉଛି।
ବର୍ଷା ଖାଇକି, ବର୍ଷା ସିଜିନ, ବର୍ଷା ଖାଇକି ପତର ପୁରା କଡ଼ା ହେଇଯାଇଛି। କାଟିଲା ବେଳକୁ ସେ ପତର ଫାଟି ଯାଉଛି। ଫାଟିଲା ବେଳକୁ ଆଙ୍କ ମନ ଦୁଃଖ ହେଉଛି, କିନ୍ତୁ କଦଳୀ ଗଛ ଏତେ ନାହିଁ ଯେ କି ଗୋଟାଏ ପତର ଫାଟିଗଲା ବେଳକୁ ତାଙ୍କ ମନ ଭାରି ଦୁଃଖ ହେଉଛି, ନାଇଁ କଣ୍ଡୁରୀ? ହଁ, ଦୁଃଖ ହଉନି? ଗୋଟେ ଏତେ କଷ୍ଟରେ କାଟୁଛନ୍ତି, ମଶା ଡାଁସ, ମଶା ଯେମିତି ଫୋଡ଼ି ଯାଉଛନ୍ତି, ଯେମିତି ଇଞ୍ଜେକ୍ସନ ହବନି ଯେମିତି।
100ରୁ 100।
ଆଁ?
ମଶା 100ରୁ 100 ଲାଗୁଛି।
ମଶାରୁ 100। ଆଉ ତ ଯାଇକି କହିଦେବ, ଆଉ କଦଳୀ ଗଛ ନାହିଁ ତ କେଉଁଠି ଯଦି ନଗେଇବ ତାହେଲେ ଦବ, ଜାଣିଲ। ପତର କଟା ଏଠି ଚାଲିଛି, ସେକରେ ଯାଉଛି ଟିକେ ଦେଖିବି ରୋଷେଇବାସ କେତେ ବାଟ ଗଲା। ରସିକାରେ ହିନ୍ଦୀ ମାଷ୍ଟର ଘର, ଖାଲି ପତର କାଟିଲେ ହବନି। ପତର କଟା ସରିଗଲା ଆପଣମାନଙ୍କୁ।
ମାଛ ବନା ପାଖକୁ ଯାଉଛି।
ହଁ, ମାଛ ଆଇଛି, ସେ ଦାୟିତ୍ୱ ବି ଦେଇଛନ୍ତି, ତାକୁ ଟିକେ ଦେଖିବାକୁ ପଡ଼ିବ। ମାଛ ବାଲା ମାଛ କାଟୁଛି କି ନାହିଁ। ମାଛ ଆଇଛି, କୁଇଣ୍ଟାଲ ଖଣ୍ଡ ଆଇଛି। ରସିକା ହିନ୍ଦୀ ମାଛ କୁଇଣ୍ଟାଲ ଖଣ୍ଡ ମାଛ ଆଣିଛି ନାଇଁ? ହଁ। ଚାଲନ୍ତୁ ସେଠି ଟିକେ ଯିବା। ବସ ଭାଇ, କାଟିକି ଯିବା। କଣ୍ଡୁରୀ ଯାଉଛି। ପରିବା ପତ୍ର କଟା ଚାଲିଲାଣି ନା? କ'ଣ କ୍ଷୀରି ହେଉଛି? ଫାଷ୍ଟ କ୍ଷୀରି ହେଉଛି। ଇଏ କ'ଣ ଆଳୁ ଫାଳୁ ସିଝା ହେଇଗଲାଣି, ଆଉ ଭଜା ସରିଗଲାଣି, ଇଏ ହେଇଗଲାଣି ନା କ'ଣ? ମାଛ ଖାଲି ଛଣା ହବ ଆଉ ନାଇଁ? ଏତେ ଚାଲନ୍ତୁ, ଏଠି ରୋଷେଇବାସ ଚାଲିଛି। କାର? ରସିକିଆ ହିନ୍ଦୀ ମାଷ୍ଟର ଘର। ମାଛ କଟା ହେଉଛି, ମାଛ ଆଇଛି, ମାଛଟା ଦେଖିବା କେଉଁଠି କଟା ହେଉଛି, ସେଠି ଟିକେ ଯିବା ଟିକେ। ମାଛ ମାନେ ଜଙ୍ଗଲ ଭଳିଆ ଏଠି ସବୁଆଡ଼େ ବାରି। ଖରାଦିନ ହେଇଥିଲେ ଏଇଠି ସବୁ ଇଏ ହେବ। ବର୍ତ୍ତମାନ ଯିବା ଏଇ ଇଏ ବାରି ଭିତରେ ଇଏ ହେଇଛି ଏଠି। ଗାଡ଼ି ସେଠି ଦେଖ, ଏଠି କ'ଣ ହେଉଛି ଜାଣିଛ? ଏ ବାଉଁଶ ବଣ ଭିତରେ କ'ଣ ହେଉଛି ଜାଣିଛ? ଏଠି ମାଛ ଓଜନ ହେଉଛି। କିଏ କରୁଛି? କଣ୍ଡୁରୀ ଆଉ।
ମୁଁ ତା କହିବୁ ଲେଖିବି ସେଇଆ। ମାଛ ଢାଳି ଦେ, ବାଛି ଦବୁ, ଖାପି ଅଛି।
ଦି ଜଣ ପିସ୍।
ତମ କିଲୋ ଆଣୁଥିଲ।
Take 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 take.
ପକା, କିଲୋ ପକା। 200 ମାରେ ପଟେ।
କେତେ ହେଲା?
5 କିଲୋ, 5 କିଲୋ ହଉଛି।
ଆଉ
5 କିଲୋ ହଉଛି ବା। ହଁ, ସେ 100 ଛାଡ଼, 5 କିଲୋ। Take take take. 5 kilo 200।
ତୁ କନଫର୍ମ କରା।
ହଉ, ସେ 5 କିଲୋ 100 ପଡ଼ିଛି।
200
ହଁ, 5 କିଲୋ 100 ପଡ଼ିଛି।
ଏତେ ଗୁଣ୍ଡା ସେ
5 କିଲୋ, 5 କିଲୋ 100 ପଡ଼ିଛି।
ପାଞ୍ଚ କାଳେ ପାଞ୍ଚ କାଳେ।
100 270 ପକେଇଦବୁ।
ହଁ, ନା, ପାଞ୍ଚ କାଳେ।
270 ପକା ଦେଖ। ହଁ।
ହଁ, ହେଲା। ଆଉ କଣ ସୁନା ଓଜନ କରୁଛୁ ଆଉ କଣ? ହଁ।
4 କିଲୋ 300, 300, 4 କିଲୋ 300।
ନା ନା।
4 କିଲୋ 800, 4 କିଲୋ 800।
800। ପଡ଼ିଯିବା।
ନା ବା।
ସେତିକି।
କେତେ ହେଲା? 4 କିଲୋ 800।
4 କିଲୋ 800।
ଏଟା ବି ସେ 4 କିଲୋ 800।
ମଶା ଏଠି, ଏ ଯୋଉ ଡାନ୍ସ ମଶା।
ବର୍ଷା ହେଇଗଲା।
ବାଉଁଶ ବଣ ଆଉ। ମାଛ ଓଜନ ଚାଲିଛି। କାର? ରସିକିଆ ହିନ୍ଦୀ ମାଷ୍ଟର ଘର। ଛଣ ଜାଳିବୁ, ପୋଡ଼ା ଖାଇବୁ ନା କଣ ମା? ବର୍ତ୍ତମାନ ବାଉଁଶ ଇଏ ଜାଗାରେ ଆଗେ ମାନେ ଜଙ୍ଗଲ ଜଙ୍ଗଲ ଥିଲା, ବର୍ତ୍ତମାନ ଇଏ ସଫା ହେଇଯାଇଛି। ବାଗାନା ଏଠି ବନିଯାଇଛି ଆଉ ବାରି ହେଇଯାଇଛି ଯେତେବେଳେ, ଆଉ ପୁରା ମାନେ ଗୋଟେ ଗଡ଼ିଆ ଅଛି ଏଠି। ଦେଖନ୍ତୁ ଗାଇଛି ଗୋଟେ ଗଡ଼ିଆ, ଗଡ଼ିଆରେ ପାଣି ଏଠି ଗାଧାନ୍ତି ଆଗେ, କିନ୍ତୁ ଆଉ ଗାଧଉନାହାନ୍ତି। ଏବେ ସବୁ ଲାଟ୍ରିନ୍ ବାଥରୁମ୍ ହେଇଗଲାଣି ଏଠି। ଦେଖୁନ, ଲାଟ୍ରିନ୍ ବାଥରୁମ୍, ଗଡ଼ିଆରେ ଆଉ ଗାଧଉନାହାନ୍ତି। ଚାଟିଣି ହେଉଛି, ଦେଖନ୍ତୁ, ଚାଟିଣି କ୍ଷୀରି ହେଇଗଲାଣି। ତମ କୁଟା ସରିନି? କୁଟା ପୁରା ଲାଷ୍ଟ ଯାକ ହବ ଆଉ ନାଇଁ? ଏଇଠି ରସିକିଆ ହିନ୍ଦୀ ମାଷ୍ଟର ଚତୁର୍ଥୀ ପିଣ୍ଡ ପଡ଼ିବ। ଛାଡ଼ିକି ଯିବାକୁ ପଡ଼ିବ। ହଁ, ଦୁଇଟା ଭାତ, ଇଏ ଭାତ। ହଁ, ଚାଲ ସେଟା ଟିକେ ଦେଖା। ଇଏ କ'ଣ? ପୋଟଳ ରସା। ଆରେ ବାଃ। ଇଏ ଡାଲି। ଆଚ୍ଛା, ଅଧର ବଇଛି ଇଏ ପୁରା ରୋଷେଇଆଳ ଦାୟିତ୍ୱରେ। ଆଉ ଇଏ କ'ଣ ମାଛ କାଇଁ? ଏ ଘାଣ୍ଟିଆରେ, ଘାଣ୍ଟିଆ ଟିକେ ଦେଖା। ଘାଣ୍ଟିଆ କଲର ପୁରା ଜବରଦସ୍ତ। ଇଏ
ये मछली, मछली का फ्राई।
ଆଚ୍ଛା, ଇଏ ଟେଷ୍ଟ କରୁଛି।
ये मछली का बिहन है।
ଇଏ ଆକୁ କିଏ ଖାଇବ? ଗାଁ ବାଲା। ଆଜି ଇଏ ଯୋଉ ଖାଇବାଟା ଦେଖେଇଲି କାହାର ଜାଣିଛ? ଇଏ ରସିକିଆ ହିନ୍ଦୀ ମାଷ୍ଟର ଘରର। ଆଉ ବର୍ତ୍ତମାନ ଚତୁର୍ଥୀ ପଡ଼ୁଛି। ଆଉ ଆପଣମାନଙ୍କୁ ଆମେ ତ ଖାଇବା ଭଳିଆ ଅବସ୍ଥା ନାହିଁ, ଆଉ ଟ୍ରେନ୍ ଟାଇମ୍ ହେଇଗଲାଣି, ଆମେ ପଳେଇବୁ। କେତେବେଳେ ଦେବ ଆମକୁ ଖାଇବାକୁ? ଏ ଦେଖ, ଏ ବାବା ବଢ଼ିଆ ହେଇଛି। ଆଉ ଖାଲି ଟେଷ୍ଟ କରିବାକୁ ତ ଟେଷ୍ଟ କିଏ କରିବ? ମଇନାକୁ ଟେଷ୍ଟ କରିନେ ଦେବ।
ନା, ରବିନା ଟେଷ୍ଟ କରୁଛନ୍ତି।
ରବିନା, କ'ଣ କେମିତି ହେଇଛି? ଭଲ ହେଇଛି? ଖାଇପାରିବୁ କି ନାହିଁ? ଆମେ ଖାଇଲେ ଫେର ଟେଷ୍ଟ କରି ଜଣେଇବୁ ନା। ହାଁ, କାହା ବାହାଘର? ବାହାଘର ହେଉଛି ରସିକିଆ ହିନ୍ଦୀ ମାଷ୍ଟର ଘର। ଆଜି ଚତୁର୍ଥୀ ପଡ଼ୁଛି ଏଠି। ଆପଣମାନେ ଦେଖ, ରସିକିଆ ବହିଛନ୍ତି ହିନ୍ଦୀ ମାଷ୍ଟର। ହେଇ ଦେଖେଇନି ରେ। ଯୋଉ କଥା କହୁଥିଲି, ଆଜି ଯାହାର ଚତୁର୍ଥୀ କାହାର ନା ରସିକିଆ ହିନ୍ଦୀ ମାଷ୍ଟର। ଆପଣମାନଙ୍କୁ ଦେଖେ, ଇଏ ବହିଛନ୍ତି ଆଜି ତାଙ୍କ ଚତୁର୍ଥୀ ପିଣ୍ଡ। ଆଜି ଖାଇବା ପିଇବା ହେଉଛି। ତାଙ୍କର ଖାଇବି ଯିବି ବୋଲି ଆମର ରୋଷେଇ ହେଇନି। କହିଲେ ଏଇଠୁ ଖାଇକି ଯିବି, ଆଉ ଟ୍ରେନ୍ ପଳେଇଲେ ପଳେଇବ, ଆଉ କ'ଣ କରିବି? 5ଟାରେ ଅଛି ବା। ରୋଷେଇଟା ପୁରା ମାନେ ଫେମସ୍ ରୋଷେଇ ଆଉ।
ଖାଇବାଟା ଖାଲି ଦେଖେଇ ଦେଖେଇ ଯାଇଥାନ୍ତେ ନା।
କରିବ ଇଏ ଯୋଉ ବତେଇବ ଭଲ କି ମନ୍ଦ ଇଏ ବତେଇବ ନାଇଁ। ସୁନ୍ଦରା ବଂଶର। ବର୍ତ୍ତମାନ ରୋଷେଇ ଶାଳରେ ବସିଲା, ବର୍ତ୍ତମାନ ତାଙ୍କ ପାଇଁ ବ୍ୟବସ୍ଥା ହେଉଛି। କାହାନ୍ତି, କୁଆଡ଼େ ଗଲେ?
ଠିକ ଅଛି।
ତମେ ଦଉନା, ତମେ ସୁନ୍ଦରା ବଂଶ ଯଦି ଠିକ କଲେ ତ ଭଲ କଥା, ତାଙ୍କୁ ଅବହେଳା କଲେ ଆଉ କିଏ? ହେଇ ନନା ବାହାରିଲେଣି। ହେଇ ସୁନ୍ଦରା ବଂଶ ବହିଛନ୍ତି ଏଠି, ଇଏ ଟେଷ୍ଟ କରିବେ। ଇଏ ଅବି ବସିଗଲେ, ନନା ଆଣିଲେ, ବର୍ତ୍ତମାନ ଟେଷ୍ଟ କଲେ ଆମର ଖାଇବା ପିଇବା ଆରମ୍ଭ ହେବ। ବସେଇ ଦଉନା। ଡାଲି ଦିଆହେଲା, ପୋଟଳ ରସା ଦିଆହେଲା, ଚାଟଣି, ଇଏ ଆମ୍ବ ଚାଟଣି ଭଲ ଏତିକି। ଆଉ ମାଛ ଆଉଛି ନନା, ମାଛ ଆଣି ନା, ଏ ମାଛ ଘାଣ୍ଟିଆ, ମାଛକ ମୁଣ୍ଡ ପଡ଼ି ମାଛ ଘାଣ୍ଟିଆ ହେଇଛି। ଗରମ ହବ ଆଉ।
ମାଛ ବିହନ।
ଏଇ ମାଛ ବିହନ ର, ମାଛ ବିହନ ଖାଇବନି, ଖାଇବାକୁ ପଡ଼ିବ ସୁନ୍ଦର ବଂଶ।
ଦିଆ ହେଲା, ଖାଇବାକୁ ପଡ଼ିବ।
ଖାଇବାକୁ ପଡ଼ିବ ଭାଇ। ପେଟିଟା ଦିଅ।
ଖାଇପାରିବନି ବା।
ଆହ ବାह, ଖାଇବାଟା କିନ୍ତୁ ବଢ଼ିଆ ହେଇଛି, ମସ୍ତ ହେଇଛି ନା? ସୁନ୍ଦର ବଂଶ କହିଥିଲେ ମସ୍ତ ମାନେ ମସ୍ତ। ବର୍ତ୍ତମାନ ଆମେ ଯାଉଛୁ ଖାଇବା ପାଇଁ। ଖାଇସାରିକି ଫେରେ ଆପଣମାନଙ୍କୁ ଫେରେ ଟ୍ରେନ୍ ଟିକେଟ୍ କାଟିବୁ। ଆଉ ଯୋଉ ଖାଇବା ହବନି, ଟେଷ୍ଟ କରିଦେଲା। ମୁଁ ଯାଉଛି ଆମ ଗାଁ କଥା।
ବସିଲେଣି।
ଚାଲ। ସଜ ହଉଛି। ପାରୁନା, ମୁଁ ଜାଣିଛି ଧୂସାନା ଆଗେ ଆସି। ମୁଁ କୋଉ ଯିବା ଖାଇଲା ବେଳେ ଧୂସାନା ଶିଖେଇ ଦେଇଛନ୍ତି ମତେ। କୋଉଠି କୋଉଠି ଆଗେ ଆଗେ କୋଉ କରୁ? ଆସ ଏଇ। ଜଲ୍ଦି ଆସ, ଜଲ୍ଦି ଆସ। ଛୁଆ ସବୁ ପୁରା ତନା ଘନା ହେଇଗଲେଣି ପୁରା। ରସିକିଆ ଘର ଆଜି ଭୋଜନ ହଉଛି ଚତୁର୍ଥୀ ନିମନ୍ତା ଗାଁ ଥିଲେ। ତମେ ସବୁ କଣ କରିବେ ରେ? ବଞ୍ଚି ଖାଇ ଦେଇକି ଆମେ ପଳେଇବୁ। ପିଇସା ବି ଆଜି ସବୁ ହେଇଛି।
ଖାଇବେନି। ହଁ, ବାସ୍ ବାସ୍।
ବର୍ତ୍ତମାନ ଭାତ ନାଗିଲା।
ଟିକେ ନା, ଟିକେ ନା।
ଏ ଏଗୁଡ଼ା କିଏ ଉଡୁଛି କଣ ବେ?
ଟିକେ ନା, ଟିକେ ଟିକେ ଖାଲି ହାପେ ଦେବ ବାସ୍ ନା
ଚଟଣି ଆସିଗଲା। ଖାଇବୁନି ଚଟଣି? ମୋ ଝିଅ ଚଟଣି ଖାଇବନି। ମାଛ ଖାଇବୁ ତ? ମାଛ ଖାଇବୁନି? ମାଛ ଖାଇବୁନି? ଲଙ୍କା ଗୁଡ଼ା କଣ ପକେଇ ଦେଇଛୁ? ରସିକିଆ ହିନ୍ଦୀ ମାଷ୍ଟର ବାହାଘର ହେଉଛି। କେତେ ଲୋକ, ଗାଁର ସମସ୍ତ ଲୋକ ଆସି ପହଞ୍ଚିଗଲେଣି ପୁରା। ରସିକିଆ ହିନ୍ଦୀ ମାଷ୍ଟର। ଭଣ୍ଡ ବହିଛୁ ଜାକିକି କ'ଣ? ହଁ, ବାସ୍ ଚାଲୁ। ହଁ, ସବୁ ସବୁ।
ହଁ।
ରସିକିଆ ହିନ୍ଦୀ ମାଷ୍ଟର ଆଜି ଚତୁର୍ଥୀ ପିଣ୍ଡ ପଡ଼ୁଛି, ଲୋକମାନେ ସବୁ ଆଉଛନ୍ତି ଆଉ ଖାଇବା ପିଇବା ଚାଲିଛି। ଲାଇନ୍ ଲାଗି ଛାତ ଉପରେ ଇଆଡ଼େ ବନ୍ଦାପନା ଚାଲିଛି, ପୁରା ଜବରଦସ୍ତ ଖାଇବା ପିଇବା ହେଉଛି। ପଲ୍ଲୀ ଗାଁରେ ଶଙ୍କର୍ଷଣ ଜେନା ପୁଅ, ସେ ମଝିଆ ପୁଅଙ୍କର ମାନେ ବିବାହଘର ହେଇଥିଲା, ତାଙ୍କ ଚତୁର୍ଥୀ ପିଣ୍ଡ ଆଜି ନିମନ୍ତ୍ରଣ ହେଉଛି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରିଦେବେ। ଆଉ ଆମେ ଯାଉଛୁ ଦିଲ୍ଲୀ, ଆଇଥିଲୁ ରସିକିଆ ହିନ୍ଦୀ ମାଷ୍ଟର ବାହାଘର ହେଇଥିଲା, ଚତୁର୍ଥୀ ପିଣ୍ଡ ଖାଇ ପିଇକି ଆମେ ଚାଲୁଛୁ ଦିଲ୍ଲୀ ଯାଉଛୁ ଆଜ୍ଞା। ଜୟ ଜଗନ୍ନାଥ।